ପ୍ରଚୋଦୟାତ୍। ଓମ୍ ଭୂର୍ଭୁବଃ ସ୍ୱଃ ତସ୍ୟ ବିଦୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଆମ୍ଭେ ଆଲୋଚନା କରିବା ସେଇ ଜଗତଗୁରୁ ଜଗନ୍ନାଥ ଚିନ୍ମୟ ସଚ୍ଚିଦାନନ୍ଦ ଅବ୍ୟକ୍ତ ବ୍ରହ୍ମ ସ୍ୱରୂପ ଶରଣ ଅଶରଣ ନାଥ ଜଗନ୍ନାଥଙ୍କର ବିଚିତ୍ର ଲୀଳା ଉପରେ। ମହାପ୍ରଭୁ କହନ୍ତି, ହେ ଭକ୍ତବୃନ୍ଦ, ତମେ ସଦା ସର୍ବଦା ସତ୍କର୍ମ କର, କାରଣ ଯେତେବେଳେ ପାପର ଭାର ଅଧିକା ହୁଏ, ମୁଁ ସେତେବେଳେ ମର୍ତ୍ତ୍ୟମଣ୍ଡଳରେ ନିରାକାରରୁ ନିରାକାର ରୂପ ଧାରଣ କରିଥାଏ, ଦୁଷ୍ଟଙ୍କୁ ସଂହାରଣ କରେ, ଭକ୍ତଙ୍କୁ ନେଇ ଧର୍ମ ସଂସ୍ଥାପନ କରିଥାଏ। ଏଇ ମହାପୁରୁଷମାନେ, ପଞ୍ଚସଖାମାନେ ବା ଅନେକ ସିଦ୍ଧ ସାଧୁମାନେ ସେଇ ପରମ ପୁରୁଷଙ୍କର ଚରଣାରବିନ୍ଦରେ ନତମସ୍ତକ ହୋଇ ଆମମାନଙ୍କୁ ଅନେକ ଦିଗ୍ଦର୍ଶନ ଦେଇ ଚାଲି ଯାଇଛନ୍ତି। ଆଜି ସେଇ ମହାପ୍ରଭୁଙ୍କ ବିଷୟ ଆଲୋଚନା କରିବା। ବିଷୟଟିର ନାମ ହେଉଛି ଅନନ୍ତ ମାଧବ ଲୀଳା। ଠାକୁର ତିନି ରୂପରେ କଳିଯୁଗରେ ପରିପ୍ରକାଶ ହେବେ। ଅନନ୍ତ କେଶରୀ, ଲଲାଟ କେଶରୀ, ପଦ୍ମ କେଶରୀ। ମହାପୁରୁଷ ଅଚ୍ୟୁତ ତାଙ୍କର ଭବିଷ୍ୟତବାଣୀରେ କହିଛନ୍ତି, ଅନନ୍ତ କେଶରୀ ରେବତୀ କାନ୍ତ, ଲଲାଟ କେଶରୀ ଶ୍ରୀଜଗନ୍ନାଥ, ପଦ୍ମ କେଶରୀ କ୍ଷୀରାର୍ଣ୍ଣବଶାୟୀ। ସେଇ ପଦ୍ମ କେଶରୀ ହିଁ ଅନନ୍ତ ମାଧବ, ତାଙ୍କର ଶ୍ରୀଚରଣେ ଆମମାନଙ୍କର କୋଟି କୋଟି ଶରଣ। ଏ ଅବତାର ଭିତରେ ମହାପ୍ରଭୁ ତିନି ଜଣଙ୍କ ମଧ୍ୟରୁ ଆଗେ ସେଇ ଅନନ୍ତ ନାରାୟଣ ବା ଅନନ୍ତ ମାଧବ ପଦ୍ମକେଶରୀ ରୂପରେ ଜନ୍ମଗ୍ରହଣ କରିବେ। ତାଙ୍କରି ଅଙ୍କର 47 ଅଙ୍କରେ ପ୍ରଭୁ ଅନନ୍ତ ରୂପାୟ ବଳଦେବ ସିଏ ଜନ୍ମଗ୍ରହଣ କରିବେ ଏବଂ ତାହାଙ୍କ 50 ଅଙ୍କରେ ସ୍ୱୟଂ ଜଗତର ନାଥ ଜଗନ୍ନାଥ ଚିନ୍ମୟ ସଚ୍ଚିଦାନନ୍ଦ ଅଶରଣ ଶରଣ ସେଇ ଜଗନ୍ନାଥ ହିଁ ଜନ୍ମଗ୍ରହଣ କରିବେ। ଆପଣମାନେ କହୁଥିବେ ମୁଁ ମନକୁ କହୁଛି, ନାଇଁ ଆଜ୍ଞା, ମହାପୁରୁଷ ଅଚ୍ୟୁତଙ୍କର ଜାଇଫୁଲ ମାଳିକା ଦେଖନ୍ତୁ, ସେଥିରେ ମହାପୁରୁଷ କହିଛନ୍ତି 47 ଅଙ୍କରେ ପ୍ରଭୁ ଜନ୍ମଗ୍ରହଣ କରିବେ। ପୁନଶ୍ଚ ଶିଶୁ ଅନନ୍ତଙ୍କର ପଟାମରାଣ ଦେଖନ୍ତୁ, ସେଥିରେ ମଧ୍ୟ ପ୍ରମାଣ ଦେଇଛନ୍ତି 50 ଅଙ୍କରେ ମହାପ୍ରଭୁ ମଧ୍ୟ ଜନ୍ମଗ୍ରହଣ କରିବେ। ଯାହା ହେଉ, ଅନନ୍ତ ମାଧବଙ୍କର 47 ଅଙ୍କ 50 ଅଙ୍କରେ ଦୁଇ ଭାଇଙ୍କର ଆବିର୍ଭୂତ ହେବ। ସେ କିପରି ଧରା ପଡ଼ିବେ ତାହା ଏହାପରେ ଆସିଥିବା ଏପିସୋଡରେ ଆଲୋଚନା କରିବି। ଯାହା ହେଉ, ବର୍ତ୍ତମାନ ଅନନ୍ତ ମାଧବଙ୍କର ଉପରେ ଆଜି ଆଲୋଚନା କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏହି ବିଷୟ ଆଲୋଚନା କରିବି, ଆପଣମାନଙ୍କୁ କହିଦେଉଛି, ଅଚ୍ୟୁତଙ୍କର ଦ୍ୱାରା ଲିପିବଦ୍ଧ ହୋଇଥିବା ଶାସ୍ତ୍ରର ନାମ 13 ଜନ୍ମ ଶରଣ। ଏଟା ଆମେ ମନକୁ କହୁନୁ। ଆପଣ ଅଚ୍ୟୁତଙ୍କର 13 ଜନ୍ମ ଶରଣକୁ ଯଦି ଅଧ୍ୟୟନ କରିବେ, ନିଶ୍ଚିନ୍ତ ଜାଣିପାରିବେ। ଅଚ୍ୟୁତାନନ୍ଦ ମହାପୁରୁଷ ଭକ୍ତ ରାମଦାସ କହିଲେ, ବାବୁ ରାମରେ, ଦ୍ୱାଦଶ ଜନ୍ମରେ ମୁଁ ବିଶ୍ୱକର୍ମା ଘରେ ଜନ୍ମଗ୍ରହଣ କରିବି। ତ୍ରୟୋଦଶ ଜନ୍ମରେ ମୁଁ ଦ୍ୱାଦଶ ଗୋପାଳଙ୍କ ଦେହରେ ଲୀଳା ଖେଳା କରିବି। କିଛି ବାକି ଥିବ, ମୁଁ ଚତୁର୍ଦ୍ଦଶ ଜନ୍ମରେ ମାଧବଙ୍କ ଦେହରେ ବିହାର କରିବି। କ'ଣ କହୁଛନ୍ତି ପ୍ରଭୁ? କେଉଁ ଦିନ ହରି ନେବେ ନିଜ ପୁରୀ, ଏ ଦେହକୁ ବର ଯିବି, ସେ ସ୍ଥୂଳ ମାଧବେ ବିହାର କରିବି, ଦିନ ଗଲା ଭାବି ଭାବି। କହୁଛନ୍ତି, ହେ ବାବୁ ରାମ, ମୁଁ କେଉଁ ଦିନ ସେଇ ସ୍ଥୂଳ ମାଧବଙ୍କ ଦେହରେ ବିହାର କରିବି, ଲୀନ ଖେଳ ଲୀଳା କରିବି, ଲୀନ ହୋଇଯିବି, ମୁଁ ସେଇ କଥା ଭାବୁଛି। 13 ଜନ୍ମ 13 ଯୁଗ ପରି ଲାଗେ ମୋତେ ସିନା ରାମ ଦାସ, କିଛି ବାକି ଥିବ ଚତୁର୍ଦ୍ଦଶ ଜନ୍ମେ ଯିବି ମୁଁ ପ୍ରଭୁର ପାଶ। କହିଲେ, ହେ ରାମ, ମୋର 13 ଜନ୍ମ 13 ଯୁଗ ପରି ମତେ ଲାଗୁଛି, କିଛି ମୋର ଚତୁର୍ଦ୍ଦଶ ଜନ୍ମ ବାକି ଥିବ, ମୁଁ ସେଇ ଜନ୍ମରେ ପ୍ରଭୁଙ୍କ ପାଖକୁ ଚାଲିଯିବି ଏବଂ ସେଇ ସ୍ଥୂଳ ମାଧବଙ୍କ ଦେହରେ ବିହାର କରିବି। ଆଉ ମୁଁ କୋଉଠି ଜନ୍ମ ହେବି ତୁ ଶୁଣ। 13 ଜନ୍ମ ଶରଣର ଷଷ୍ଠ ବୋଲିରେ ଆପଣ ଖୋଜିଲେ ପ୍ରଥମେ ନିଶ୍ଚିନ୍ତ ପାଇବେ। କ'ଣ ଅଚ୍ୟୁତ କହିଲେ? ଅଣାକ୍ଷର ଘରେ ଲାଗିବ ଚହଳ ଖଣ୍ଡଗିରି ଅନ୍ତରାଳେ, କ୍ଷତ୍ରିୟ କୂଳରେ ଜନମିବୁ ଆମ୍ଭେ, ବିଷ୍ଣୁଙ୍କୁ ଦେଖିବୁ ଡୋଳେ। କି ସୁନ୍ଦର କଥା କହିଛନ୍ତି। ଆମେ ସେଇ ଶାସ୍ତ୍ରକୁ ଅଧ୍ୟୟନ କରୁଛେ, କିନ୍ତୁ ଆମେ ତାକୁ ଜାଣିପାରୁନେ। ମହାପୁରୁଷ କହୁଛନ୍ତି, ଅଣାକ୍ଷର ଘରେ ଲାଗିବ ଚହଳ ଖଣ୍ଡଗିରି ଅନ୍ତରାଳେ। ଖଣ୍ଡଗିରି ଭୁବନେଶ୍ୱରରେ ଅଛି ଖଣ୍ଡଗିରି। ଆପଣଙ୍କର ମତ ଆସିପାରେ, ଆଉ ଅନେକ ଜାଗାରେ ମହାପୁରୁଷ ମିଶନ୍ତି ଗୁପ୍ତ ଖଣ୍ଡଗିରି, କିନ୍ତୁ ସିଏ କହୁଛନ୍ତି ଭୁବନେଶ୍ୱର ଖଣ୍ଡଗିରି ବିଷୟ। କହିଲେ, ଅଣାକ୍ଷର ଘରେ ଲାଗିବ ଚହଳ ଖଣ୍ଡଗିରି ଅନ୍ତରାଳେ। ଅନ୍ତରାଳେ ବୋଲନ୍ତେ ଶେଷ। କହିଲେ, ଖଣ୍ଡଗିରିର ଶେଷ ସୀମାରେ କ୍ଷତ୍ରିୟ କୂଳରେ ଆମେ ଜନ୍ମ ହେବୁ, ସେହି ଜନ୍ମରେ ବିଷ୍ଣୁଙ୍କୁ ଡୋଳରେ ଦେଖିବୁ ବା ଆଖିରେ ଦେଖିବୁ। ପୁନଶ୍ଚ କ'ଣ କହିଲେ? ସେଇ 13 ଜନ୍ମ ଶରଣରେ ଅନନ୍ତ ମା ଏଠି ଅଚ୍ୟୁତ ନିଜ ଜନ୍ମ କଥା କହିଲେ, କ୍ଷତ୍ରିୟ କୂଳରେ ଜନ୍ମ ହେବେ କୋଉଠି ନା ଅଣାକ୍ଷର ଘରରେ ଜନ୍ମଗ୍ରହଣ କରିବେ ଖଣ୍ଡଗିରି ଅନ୍ତରାଳ। ସେଇଥିରେ ମଧ୍ୟ ପ୍ରମାଣ ଦେଲେ ଅନନ୍ତ ମାଧବ କେଉଁଠି ଉଦୟ ହେବେ। କହିଲେ, ଅଣାକ୍ଷର ଘରେ ଲାଗିବ ଚହଳ ଖଣ୍ଡଗିରି ଅନ୍ତରାଳେ, ଅନନ୍ତ ମାଧବ ଉଦୟ ହୋଇବେ ଏକାମ୍ରବନ ଅନ୍ତରେ। ଆଗରୁ ଟିକେ କଥା କହିଥିଲି, ଖଣ୍ଡଗିରି ବୋଲନ୍ତେ କୋଉ ଖଣ୍ଡଗିରି? କହିଲେ, ଏକାମ୍ରବନରେ ଥିବା ଖଣ୍ଡଗିରି। ସେଇଆ କହୁଛନ୍ତି ଅଚ୍ୟୁତ, ଯୋଉ ତାଙ୍କର ଜନ୍ମ କହିଲେ ଅଣାକ୍ଷର ଘରେ ସେ ଜନ୍ମ ହେବେ ବୋଲି ଅନନ୍ତ ମାଧବଙ୍କ ବିଷୟ କହିଲେ ସେଇ କଥା। ଅଣାକ୍ଷର ଘରେ ଲାଗିବ ଚହଳ ଖଣ୍ଡଗିରି ଅନ୍ତରାଳେ, ଅନନ୍ତ ମାଧବ ଉଦୟ ହୋଇବେ ଏକାମ୍ରବନ ଅନ୍ତରେ। ଏଇ ଗୋଟିଏ କଥା କହିଲେ, ତାଙ୍କର ଜନ୍ମ ଯେଉଁ ସ୍ଥାନରେ, ମହାପୁରୁଷ ଅଚ୍ୟୁତ କହୁଛନ୍ତି, ଏବଂ ଅନନ୍ତ ମାଧବ ଉଦୟ ହେବେ ସେହି ସ୍ଥାନରେ। ଯଥା ଅଣାକ୍ଷର ଘରେ ଅଚ୍ୟୁତଙ୍କର ଯେତେବେଳେ ଜନ୍ମ ଗ୍ରହଣ କରିବେ କ୍ଷତ୍ରିୟ କୂଳରେ, ସିଏ ପ୍ରଭୁଙ୍କୁ ଯେତେବେଳେ ଡୋଳାରେ ଦେଖିବେ ବା ନେତ୍ରରେ ଦେଖିବେ, ଏହି ସମୟରେ ପ୍ରଭୁ କ'ଣ କରିବେ? ତାଙ୍କର ଦେହରେ ଲୀନ ହୋଇଯିବେ। ବୃନ୍ଦାବନ ତେଜି ବିପ୍ରବେଶେ ପ୍ରଭୁ ଏକାମ୍ର କ୍ଷେତ୍ରରେ ଯଇଁ। କହିଲେ ବୃନ୍ଦାବନକୁ ପ୍ରଭୁ ତ୍ୟାଗ କରି ବିପ୍ରବେଶରେ ଏକାମ୍ର କ୍ଷେତ୍ରରେ ଅଚ୍ୟୁତଙ୍କୁ ଦେଖାଦେବେ। କୋଉଥିରେ କହିଲେ? ସେଇ ଶାସ୍ତ୍ର ଖଣ୍ଡିକର ନାମ ହେଉଛି 13 ଜନ୍ମ ଶରଣ। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ ନିଜେ ଚତୁର୍ଦ୍ଦଶ ଜନ୍ମରେ ପ୍ରଭୁଙ୍କ ଦେହରେ ଲୀନ ହୋଇଯିବେ ଏବଂ ସିଏ ହିଁ ନିଜେ ଅନନ୍ତ ମାଧବ ହେବେ। ଅନନ୍ତ ମାଧବ ଏକାମ୍ରବନର ଅନ୍ତରାଳରେ ଅଣାକ୍ଷର ଘରରେ ଆବିର୍ଭୂତ ହେଇ ଲୀଳାଖେଳା ପରିପ୍ରକାଶ କରିବେ ଏବଂ ତାହାଙ୍କ ଅଙ୍କରେ ହିଁ ଏଇ ଯେଉଁ ଯୁଗର ଅଙ୍କ ଠିକଣା କରିଛନ୍ତି ମହାପୁରୁଷମାନେ, ତାହା ହିଁ ସବୁ ଘଟିଯିବ। ଆପଣମାନଙ୍କୁ ଭଲ କଥା ଗୋଟିଏ କହୁଛି। ସେଇ ଅନନ୍ତ ମାଧବ ଅଙ୍କରେ ଘଟିବା ସଙ୍ଗେ ସଙ୍ଗେ ଆଉ ଗୋଟିଏ ଅଙ୍କ ଭୋଗ କରୁଥିବ ମାରକଣ୍ଡଙ୍କ ଅଙ୍କ, ଆଉ ଗୋଟିଏ ଅଙ୍କ ଭୋଗ କରୁଥିବ ଗଜପତିଙ୍କ ଅଙ୍କ। କିନ୍ତୁ ଗଜପତି ଅଙ୍କ ଯେଉଁ ସ୍ଥାନରେ ଭୋଗ କରୁଥିବ, ମହାପୁରୁଷ ସେଠି ଗଜପତିଙ୍କ ନାଁକୁ ମଧ୍ୟ ଲିପିବଦ୍ଧ କରିଥିବେ। ଆଉ ଅନ୍ୟ ଯେତେ ଗୁଡ଼ିଏ ଅଙ୍କ ଆପଣ ଦେଖିବେ, ସବୁ ସେ ଅନନ୍ତ ମାଧବଙ୍କ ଅଙ୍କକୁ ଯଦି ଆପଣ ବିଚାରକୁ ନେବେ, ବିମର୍ଶକୁ ନେବେ, ନିଶ୍ଚିନ୍ତ ଏହା ସତ୍ୟରେ ପହଞ୍ଚି ପାରିବେ। ତେଣୁ ସେ ମହାପୁରୁଷ କେବେ ଜନ୍ମ ହେବେ, ଅନନ୍ତ ମାଧବ କେବେ କ୍ଷିତିରେ ଜନ୍ମ ହେବେ କହିଲେ କୋଉଥିରେ ନା କଳ୍ପଟିକାରେ ମହାପୁରୁଷ କହିଛନ୍ତି, ନୀଳାଦ୍ରି ଛାଡ଼ି ପ୍ରଭୁ ପୀତବାସ ମର୍ତ୍ତ୍ୟରେ ଜନ୍ମିବେ ଲବସ୍ୟ, ଗୁଣରେ ଭେଦି ଭେଦ ଅଙ୍କେ ଜାଣ, ଦେଲେ ଯେତେ ସାଲ ହେଲା ପ୍ରମାଣ। ଗୁଣ ବୋଲନ୍ତେ ତିନି, କହିଲେ ତିନିକୁ ଭେଦ କର, ଏଇ ତିନି ସାଲ ତିନି ଅଙ୍କରେ ପ୍ରଭୁ ଜନ୍ମଗ୍ରହଣ କରିବେ। ତାହେଲେ ସେ ତିନି ଅଙ୍କଟା କେତେ ସାଲ? ଯଦିଓ ଗଜପତି ରଜା ମହାପୁରୁଷଙ୍କ ବାଣୀ ହିସାବରେ ବର୍ତ୍ତମାନର ଦିବ୍ୟସିଂହ ଦେବ ଶେଷ ରଜା ହୁଅନ୍ତି, ତାହାଙ୍କ ତିନି ଅଙ୍କରେ କିଏ ସେ ଅନନ୍ତ ମାଧବଙ୍କର ଉତ୍ପତ୍ତି ହେବେ ବୋଲି ମହାପୁରୁଷ କଳ୍ପ ଟୀକାରେ ପ୍ରମାଣ ଦେଇଯାଇଛନ୍ତି। ଏବଂ ସେଇ କଳ୍ପ ଟୀକାରେ ପ୍ରମାଣ ଦେଲେ ସେଠି ଗୁଣଭେଦୀ ଅଙ୍କରେ ଜନ୍ମ ହେବେ, କେତେ ଅଙ୍କରେ ତାଙ୍କର କଳା ପରିପ୍ରକାଶ ହେବ। କହିଲେ ବାଣ ବସୁଗନ ଋତୁ ମିଶାଇ ଏହି ଅଙ୍କର ଯେ ଖେଳ ହୁଅଇ। ବାଣ ବୋଲନ୍ତେ ଆଜ୍ଞା 5, ବସୁ ବୋଲନ୍ତେ 8, ଘନ ବୋଲନ୍ତେ ହେଲା 4, ଋତୁ ହେଉଛି 6। ହିସାବ କରନ୍ତୁ, ବାଣ 5, ବସୁ 8, 8 5 ହେଲା 13, ଘନ 4 ହେଲା କେତେ 17, ଋତୁ ହେଉଛି 6, ମିଶିଲେ ହେଲା କେତେ 23 ଅଙ୍କ। କହିଲେ ମହାପୁରୁଷଙ୍କର କହୁଛନ୍ତି ଗଜପତି ମହାରାଜାଙ୍କର 23 ଅଙ୍କରେ ତାଙ୍କର ଲୀଳା ପ୍ରକଟ ହେବ। କିନ୍ତୁ ଗଜପତି ମହାରାଜାଙ୍କର 0 6 ଆଜ୍ଞା ଅଙ୍କ ଗଣନାରେ ମିଶେ ନା। ତେଣୁ 0 6କୁ ଆମେ ଯଦି କାଟିଦେବା, 4ଟା ସଂଖ୍ୟା ଲୁକାୟିତ ହୋଇଯିବ। ତେଣୁ 23ରୁ 4 ଗଲେ ଆଜ୍ଞା ହେବ କେତେ? 89। 23ରୁ 4 ଗଲେ ହେବ 19। ଆପଣ 1970 ମସିହା ଗଜପତି ରାଜାଙ୍କର ଶାସନ ଅଳଙ୍କୃତ ଠାବରୁ ଯଦି 19 ମିଶେଇ ଦିଅନ୍ତି, ତାହେଲେ କେତେ ହେଲା? 1989 ମସିହା। ସେହି କଥାକୁ ଲକ୍ଷ୍ମୀଧର ବିଳାସରେ ମହାପୁରୁଷ ମଧ୍ୟ ପ୍ରମାଣ ଦେଲେ। କ'ଣ ଦେଲେ? କହିଲେ 19 29 4 13ରେ ଠିକ, 13ରୁ 24 ଫେଡ଼ିଲେ କଳ୍କି, ହେବେ ପ୍ରତ୍ୟକ୍ଷ। କହିଲେ 19 29 4 13ରେ ଠିକ ହିସାବ କରନ୍ତୁ। 19 ଯୁକ୍ତ 29 ଯୁକ୍ତ 13 ଚଉ 52 ଯୁକ୍ତ 13 କେତେ ହେଲା? ସର୍ବଯାକ ମିଶିଗଲେ ହେଇଯିବ ଆଜ୍ଞା 113। ତାରୁ 24 ଫେଡ଼ିଦେଲେ ହେବ କେତେ? ସେଇ 89। ମହାପୁରୁଷ ଅଙ୍କଟାକୁ ଯେଉଁ କହିଲେ 19 ଅଙ୍କ ବା 24 ଅଙ୍କ, ମସିହାକୁ ଆମେ ଯଦି ତାକୁ ନେବା, ତାହେଲେ ମହାପୁରୁଷ କହୁଛନ୍ତି 89 ବା 19, ସେଇ 89। ମହାପ୍ରଭୁ ଗୁଣଭେଦୀ ଅଙ୍କରେ ଜାତ ହେବେ। ଦିବ୍ୟସିଂହ ଦେବଙ୍କର 23 ଅଙ୍କ ବା ଗୁପ୍ତ ଅଙ୍କ 19 ଅଙ୍କ ଏବଂ 1989 ମସିହା ଯାହାକୁ ଧରାଯାଏ, ସେହି ମସିହାରେ ପ୍ରଭୁଙ୍କର ଲୀଳାଖେଳା ଗୁପ୍ତ ଭାବରେ ଆଦ୍ୟ ପ୍ରକାଶ ହେବ ବୋଲି ମହାପ୍ରଭୁଙ୍କ ବାଣୀକୁ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଲିପିବଦ୍ଧ କରି ଚାଲି ଯାଇଛନ୍ତି। ତେଣୁ ସେ ଅନନ୍ତ ମାଧବ ହିଁ ଆଦ୍ୟ ଉତ୍ପତ୍ତି ହେବେ, ତାପରେ ଅନନ୍ତ କେଶରୀ, ଲଲାଟ କେଶରୀ ମର୍ତ୍ତ୍ୟମଣ୍ଡଳକୁ ଆସିବେ। ଜୟ ଜଗନ୍ନାଥ। ଏହା କେତେ ସତ୍ୟ କେତେ ମିଥ୍ୟା ଆମମାନଙ୍କ ପାଇଁ ଆଗାମୀ ଭବିଷ୍ୟତ ହିଁ କହିବ। ଏହି ବିଚାର ଆପଣମାନଙ୍କର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।